ମୋଦି ମ୍ୟାଜିକ୍ ନା ଦିଦିଙ୍କର ଦମ୍? ପଶ୍ଚିମବଙ୍ଗ ନିର୍ବାଚନ ବର୍ତ୍ତମାନ ସମୟରେ ସାରା ଦେଶର ହଟ୍ସ୍ପଟ୍ ପାଲଟି ସାରିଛି। ସମସ୍ତଙ୍କ ନଜର ହେଉଛି କେବଳ ଆଉ କେବଳ ଫଳାଫଳ ଉପରେ, କିଏ ବାଜିମାତ କରିବ। ଯେଉଁଭଳି ଭାବରେ ଲଗାତାର ଭାବରେ ଆମେ ଚର୍ଚ୍ଚା ଆଲୋଚନା କରୁଛେ, କାରଣ ଇଏ ନିର୍ବାଚନ ଏକ ଜଟିଳ ନିର୍ବାଚନ ସାମ୍ନାକୁ ଆସୁଛି। ଏଥିପାଇଁ ଆମେ ଜଟିଳ ନିର୍ବାଚନ କହୁଛୁ, କାରଣ ଇଏ ନିର୍ବାଚନ ଅନେକ ବ୍ୟବସ୍ଥା ଦେଖିବାକୁ ମିଳିଲା ଏବଂ ଯାହାକୁ ନେଇ ସାରା ଦେଶରେ ଚର୍ଚ୍ଚା କରାଗଲା। ଗୋଟିଏ ପଟେ ଆମେ ଦେଖିଲେ ମମତା ବାନାର୍ଜୀ କିଭଳି ଭାବରେ ଲଗାତାର ଭାବରେ ଟାର୍ଗେଟ କରିଚାଲିଲେ କେନ୍ଦ୍ର ସରକାରଙ୍କୁ ଏବଂ ଅନ୍ୟପଟେ ମୋଦି, ଅମିତ ଶାହା ଘନ ଘନ ପ୍ରଚାର ମଇଦାନକୁ ସରଗରମ କରିବା ପୁରାପୁରି ରାଜନୈତିକ ମାହୋଲକୁ ଉଷ୍ମ କଲା। ଆଜି ସମୟ ଆସିସାରିଛି ଫଳାଫଳର। ପ୍ରକୃତରେ ଜନତା ଜନାର୍ଦ୍ଦନ କାହାକୁ ବିଶ୍ୱାସ କରୁଛନ୍ତି, ଜନତା ଜନାର୍ଦ୍ଦନ କାହାକୁ ସପୋର୍ଟ କରୁଛନ୍ତି, ତାପରେ ହିଁ ନଜର, କାରଣ ଫଳାଫଳ ହିଁ ସବୁକିଛି ସ୍ପଷ୍ଟ କରିବ। ଆମେ ଗ୍ରାଉଣ୍ଡରେ ଆମ ପ୍ରତିନିଧି ରଖିଛୁ, ଲଗାତାର ଭାବରେ ଅପଡେଟ୍ ଦେବେ। ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି, କାରଣ ଅନେକ ସମୟରେ ଆମେ ଦେଖିଛେ ନିର୍ବାଚନ ସମୟରେ ମଧ୍ୟ ହିଂସା କିଭଳି ଭାବରେ ବ୍ୟାପକ ହୋଇଥିଲା ପଶ୍ଚିମବଙ୍ଗରେ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବିଶେଷ ଭାବରେ ଦୃଷ୍ଟି ଦିଆଯାଉଛି। ସୁଶାନ୍ତ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, 7:30 ପାଖାପାଖି ହେଲାଣି, ଆଉ ଅଧଘଣ୍ଟେର ସମୟ ଏବଂ ତାପରେ କାଉଣ୍ଟିଂ ଆରମ୍ଭ କରାଯିବ। ଆପଣ ଦେଖନ୍ତୁ, ଗୋଟେ ପଟେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି, ଅନ୍ୟପଟେ ଯେଉଁମାନେ ନେତା ରହିଛନ୍ତି ସେମାନଙ୍କର ମଧ୍ୟ ହାର୍ଟ ସ୍ପିଡ୍ ବର୍ତ୍ତମାନ ବଢ଼ି ସାରିଛି। ୟାର ଭିତରେ ଗ୍ରାଉଣ୍ଡ ରିଆଲିଟିକୁ କେମିତି ଦେଖୁଛନ୍ତି, ଲୋକ କ'ଣ କହୁଛନ୍ତି ଏବଂ ଜନତାଙ୍କର ମୁଡ୍ ଆପଣ କ'ଣ ଦେଖୁଛନ୍ତି, କ'ଣ କଥାବାର୍ତ୍ତା ଆଲୋଚନା ଚାଲିଛି ଗ୍ରାଉଣ୍ଡରେ?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ ସୌମ୍ୟା, ସେଇ ଗୋଟିଏ କଥା ଯେ ସକାଳ 8ଟା ହେଲେ ଭୋଟ କାଉଣ୍ଟିଂ ହବ ଏବଂ ସମସ୍ତଙ୍କର ଅପେକ୍ଷା ଯେ ଭୋଟ କାଉଣ୍ଟିଂ ର ପ୍ରଥମ ପର୍ଯ୍ୟାୟ ଯେତେବେଳେ ଡିକ୍ଲେୟାର କରାଯିବ ବା ଯେତେବେଳେ ଆସିବ, ସେତେବେଳେ କାହାର ପଲ୍ଲା ଭାର ଜଣା ପଡିବ। ତେବେ ତା ପୂର୍ବରୁ ଆଉ ଗୋଟେ କଥା ହଉଛି ଯେ ଏଠି ସମ ପ୍ରତିକ୍ରିୟା ଆସୁଛି। ଆପଣ ଦେଖିଥାନ୍ତୁ ଯେ ଟିଏମସି କର୍ମୀମାନେ କହୁଛନ୍ତି ଟିଏମସି ଆସିବ, ବିଜେପି କର୍ମୀମାନେ କହୁଛନ୍ତି ବିଜେପି ଆସିବ। ଅର୍ଥାତ୍ ସମଭାବାପନ୍ନ ଭାବରେ ପ୍ରତିକ୍ରିୟା ଆସୁଛି। ତାରି ଭିତରେ ପୁରା ଟକ୍କର ଦେଖିବାକୁ ମିଳୁଛି ଏଗ୍ରା ବିଧାନସଭା କ୍ଷେତ୍ରରେ, ଯୋଉଠିକି ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀ ଏଠି ବିଜେପି ପକ୍ଷରୁ କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ତାଙ୍କ ସାମ୍ନାରେ ମଧ୍ୟ ଜଣେ ହେଭି ନେତା ମଧ୍ୟ ଅଛନ୍ତି। ତେବେ ୟାକୁ ନେଇକି ଆପଣ ଦେଖିଯାଆନ୍ତୁ ଯେ ଏଇ ଯୋଉ ବିଧାନସଭା କ୍ଷେତ୍ର ଆମେ ଅଛୁ, ଏ ହଉଛି ଏଗ୍ରାର ରହିଛୁ ଏବଂ ଏଇଠି ଝାଟୁଲାଲ ଯୋଉ ସ୍କୁଲ ରହିଛି, ସେ ସ୍କୁଲରେ କାଉଣ୍ଟିଂ ହବ। ଏବଂ ଏଇ ଯୋଉ କାଉଣ୍ଟିଂ ପ୍ରକ୍ରିୟା ଆପଣ ଦେଖିବେ ଯେ ଏଠି ତ୍ରିସ୍ତରୀୟ ବଳୟ ଭିତରେ କାଉଣ୍ଟିଂ ଚାଲିଛି। ଅର୍ଥାତ୍ ଗୋଟିଏ ହଉଛି ଭୋଟ କେନ୍ଦ୍ର ଭିତରେ ପୋଲିସ ଫୋର୍ସ, ଗୋଟେ ହଉଛି ସ୍କୁଲ କ୍ୟାମ୍ପସ ବାହାରେ ପୋଲିସ ଫୋର୍ସ ଏବଂ ଆଉ ଗୋଟେ ହଉଛି ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ମୁଖ୍ୟ ରାସ୍ତା, ସେ ମୁଖ୍ୟ ରାସ୍ତା ପାଖରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅର୍ଥାତ୍ ତ୍ରିସ୍ତରୀୟ ବଳୟ ଭିତରେ ହିଁ ଭୋଟ କାଉଣ୍ଟିଂ କରାଯାଉଛି ଏବଂ ଭୋଟ କେନ୍ଦ୍ର ଯୋଉ ଗେଟ୍ ରହିଛି, ସେ ଗେଟ୍ ପାଖରୁ 100 ମିଟର ଭିତରେ କୌଣସି ଦୋକାନ ଖୋଲା ଯାଇ ପାରିବ ନାହିଁ, କୌଣସି କର୍ମୀ ବା କୌଣସି ନେତା ବା କୌଣସି ଶୁଭେଚ୍ଛୁ ଏଠି ଖଡ଼ା ହେଇପାରିବେ ନାହିଁ। ପୁଲିସ ଏଠି ଯାହାକି ପଇଁତରା ମାରୁଛି ଏବଂ କୌଣସି ଅପ୍ରୀତିଜନକ ପରିସ୍ଥିତି ନ ଘଟିବ ସେଥିପାଇଁ କିନା ସ୍ୱତନ୍ତ୍ର ଭାବରେ କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି। ତେବେ ଇଏ ଯୋଉ 8ଟା, ଆଉ କିଛି ସମୟ ପରେ ଯଦି ଦେଖିବା ଯେ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେବ। ଏଇଠି ଆପଣ ଦେଖିଯାଆନ୍ତୁ ଯେ 62ଟି ଟେବୁଲ କରାଯାଇଛି। ଅର୍ଥାତ୍ ଆପଣ ଦେଖିବେ ଏଇଠି ତିନୋଟି ବିଧାନସଭା କ୍ଷେତ୍ରରେ ଭୋଟ କାଉଣ୍ଟିଂ କରାଯିବ। ଗୋଟିଏ ହଉଛି ପଟାଶପୁର, ଗୋଟିଏ ହଉଛି ଭଗବାନପୁର ଏବଂ ଆଉ ଗୋଟେ ହଉଛି ଏଗ୍ରା। ଏବଂ ଏଇ ତିନୋଟି କ୍ଷେତ୍ରରେ ମୋଟ 62 ଟେବୁଲ କରାଯାଇଛି। ଏବଂ ପ୍ରଥମ ଯେତେବେଳେ ଗଣତି ହେବ, ପ୍ରଥମ ଯେତେବେଳେ ପର୍ଯ୍ୟାୟରେ ଯେତେବେଳେ କାଉଣ୍ଟିଂ ବାହାରିବ ଫଳାଫଳ, ଏବଂ ସେ କ୍ଷେତ୍ରରେ ଯାହାର ପଲା ବାହାରିବ ଆଶା କରାଯାଉଛି, ସେ କ୍ୟାଣ୍ଡିଡେଟ୍ ହିଁ ଏଠି ବିଜୟ କରିବ ବୋଲି ଆଶା ରଖାଯାଉଛି। ଆମେ କିଛି ଭୋଟରଙ୍କ ମୁଡ ମଧ୍ୟ ଯେତେବେଳେ ପଚାରିଥିଲୁ, ସେମାନଙ୍କର ଗୋଟେ ପ୍ରତିକ୍ରିୟା ଶୁଣିଥିଲେ ଯେ ଯୋଉମାନେ ଯୋଉ ଦଳକୁ ସପୋର୍ଟ କରୁଛନ୍ତି, ତାଙ୍କ ସପକ୍ଷରେ ହିଁ ସେମାନେ ମତ ବାଢୁଛନ୍ତି। ଅର୍ଥାତ୍ ଟିଏମସି କର୍ମୀକି ପଚାରିଥିଲେ, ସେମାନେ ହିଁ କହୁଛନ୍ତି ଟିଏମସି ଆମର ଏଠି ଜିତିବ। ବିଜେପି କର୍ମୀକୁ ପଚାରିଲେ, ସେମାନେ ବିଜେପି କଥା ହିଁ କହୁଛନ୍ତି। ଅର୍ଥାତ୍ ଇଏ ସବୁ ସସ୍ପେନ୍ସ ଦୂର ହେବ ପ୍ରଥମ ପର୍ଯ୍ୟାୟରେ କାଉଣ୍ଟିଂ ର ରେଜଲ୍ଟ ଆସିଯିବ, ସେଟା ଜଣାପଡିଯିବ ଯେ ପ୍ରକୃତରେ ଏଠି କିଏ ବାଜିମାତ କରିବ। ଅର୍ଥାତ୍ ଦିନ 12ଟା ସୁଦ୍ଧା ପ୍ରାୟ ଚିତ୍ର ସ୍ପଷ୍ଟ ହେଇଯାଇଥିବ ଯେ ଇଏ ଯାହାକି ପୂର୍ବ ମେଦିନୀପୁର ଜିଲ୍ଲାରେ କିଏ ଯାହାକି ଯୋଉ ବିଧାନସଭା କ୍ଷେତ୍ର ଦଖଲ କରିବ ଏବଂ ବେଙ୍ଗଲରେ କିଏ ମଧ୍ୟ ସରକାର ଗଢିବ, ତାହା ମଧ୍ୟ ସ୍ପଷ୍ଟ ହେଇଯାଇପାରେ ବୋଲି ଅନୁମାନ କରାଯାଉଛି। ଏବଂ ଇଏ ଆପଣ ଦେଖିଥାନ୍ତୁ ଭୋଟ କେନ୍ଦ୍ର ସମ୍ମୁଖରେ କିଭଳି ଭାବରେ ସେଣ୍ଟ୍ରାଲ ଫୋର୍ସକୁ ମୁତୟନ କରାଯାଇଛି। ଭିତରେ ଭୋଟ କାଉଣ୍ଟିଂ ପାଇଁ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଆଉ ମାତ୍ର କିଛି ସମୟ ଭିତରେ କାଉଣ୍ଟିଂ ଆରମ୍ଭ ହେବ ଏବଂ ତା ପୂର୍ବରୁ ପୁରା ରାସ୍ତା ଦେଖିଥାନ୍ତୁ ଆପଣ କିଭଳି ଭାବରେ ସୁନସାନ କରାଯାଉଛି, କାହିଁକି ନା ଯଦି କୌଣସି
ସୁଶାନ୍ତ, ଆଉ କିଛି ସମୟ ଭିତରେ କାଉଣ୍ଟିଂ ଆରମ୍ଭ କରାଯିବ। ଏଥିପାଇଁ ସମର୍ଥକମାନେ ମଧ୍ୟ ସେଠି ଠିଆ ହୋଇଛନ୍ତି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। ତମାମ ଚିତ୍ର ଆମେ ସ୍କ୍ରିନରେ ଦେଖିପାରୁଛୁ। କିନ୍ତୁ ସୁଶାନ୍ତ, ଆପଣ ଦେଖନ୍ତୁ, ଅନେକ ଫ୍ୟାକ୍ଟର ଏଥିରେ କାମ ଦେଇଥିଲା। ଗୋଟେ ୱେଲଫେୟାର ସ୍କିମ୍ର କଥା ଆମେ ଆଲୋଚନା କରିଥିଲେ, ଆଉ ଗୋଟେ ମାଇନରିଟି ଭୋଟର କଥା ମଧ୍ୟ ଆମେ ଆଲୋଚନା କରିଥିଲେ। ମହିଳା ଭୋଟର ଗୋଟେ ବଡ଼ ରୋଲ ପ୍ଲେ କରିଥାନ୍ତି ନିର୍ବାଚନରେ। ଏବଂ ଇଏ ସବୁ ଭିତରେ ଆପଣ ଦେଖନ୍ତୁ, ମମତାଙ୍କର ଯୋଉ ମ୍ୟାଜିକ୍ ରହିଥିଲା ତାହା ପ୍ରକୃତରେ କାୟମ ରହିବ ନା ମୋଦିଙ୍କର ଜଲବା ଦେଖିବାକୁ ମିଳିବ? ଲୋକଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ଲୋକ କଣ କହୁଛନ୍ତି? ପ୍ରକୃତରେ ଯେତେବେଳେ ଇଭିଏମ୍ ଖୋଲାଯିବ, ସମୟ ଗଡ଼ିବା ସହିତ ଚିତ୍ର ସ୍ପଷ୍ଟ ହେବ, ଲୋକ କଣ କହୁଛନ୍ତି, ପ୍ରକୃତରେ କାହାର ଜଲବା ଦେଖିବାକୁ ମିଳିବ ପଶ୍ଚିମବଙ୍ଗରେ?
ଦେଖନ୍ତୁ, ଲୋକଙ୍କର ପ୍ରତିକ୍ରିୟା ତ ଆମେ ଏପର୍ଯ୍ୟନ୍ତ ପାଇପାରୁନୁ, କାହିଁକି ଆପଣ ଦେଖିଯାଆନ୍ତୁ ଭୋଟ କେନ୍ଦ୍ର ସମ୍ମୁଖରେ କୌଣସି ସାଧାରଣ ଲୋକଙ୍କୁ ଏଠି ପ୍ରବେଶ କରିବା ପାଇଁ ଦିଆଯାଉ ନାହିଁ ଏବଂ ଯୋଉମାନେ ଯାତ୍ରୀ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସିଧାସଳଖ ତାଙ୍କ ରାସ୍ତାରେ ଯିବାକୁ କୁହାଯାଉଛି। ଆମେ ଯେତେବେଳେ ଭୋଟ କେନ୍ଦ୍ର ପାଖରୁ 100 ମିଟର ଦୂରକୁ ଯାଇ ପ୍ରଥମେ ପ୍ରତିକ୍ରିୟା ନେଉଥିଲୁ, ସେଇଠି ଗୋଟେ କଥା ଜନସାଧାରଣଙ୍କର, ଅର୍ଥାତ୍ ଯିଏ ଯୋଉ ଦଳକୁ ସପୋର୍ଟ କରୁଛନ୍ତି, ଅର୍ଥାତ୍ ବିଜେପି ଯୋଉମାନେ କର୍ମୀ ବା ବିଜେପି ଯୋଉମାନେ ସପୋର୍ଟ କରନ୍ତି ସେମାନେ ବିଜେପି ସପକ୍ଷରେ ହିଁ କହୁଛନ୍ତି, ଟିଏମସିର ଯୋଉମାନେ କର୍ମୀ ବା ଶୁଭେଚ୍ଛୁ ସେମାନେ ଟିଏମସି ସପୋର୍ଟ କରୁଛନ୍ତି। ଅର୍ଥାତ୍ ସାଧାରଣ ଜନତାଙ୍କର ମୁଡ ପରୀକ୍ଷା ପାଇଁ ହେଲେ ବହୁ କଷ୍ଟ ହେବାକୁ ପଡୁଛି, କାରଣ ଯେ ଏଠି ଏମିତି ଏକ ସିଚୁଏସନ ବା ଏମିତି ଏକ ପରିସ୍ଥିତି ସୃଷ୍ଟି କରାଯାଇଛି, କେହି ଗଣମାଧ୍ୟମ ଆଗରେ ମୁହଁ ଖୋଲିବା କଷ୍ଟ ହେଇ ପଡୁଛି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଟିଏମସି ସପକ୍ଷରେ କହୁଛି ବା ବିଜେପି ସପକ୍ଷରେ କହୁଛି, ହୁଏତ ପରବର୍ତ୍ତୀ ସମୟରେ ଯେତେବେଳେ ରେଜଲ୍ଟ ବାହାରିବ, ଯଦି ସେ ପ୍ରତିକ୍ରିୟା ଯେତେବେଳେ ତାର ବିଫଳ ହେବ, ହୁଏତ ତାଙ୍କ ଉପରେ ଆକ୍ରମଣ କରାଯାଇପାରେ ବୋଲି ଗୋଟେ ଭୟ ରହୁଛି। ସେଥିପାଇଁ କିନା ଯେ ଗଣମାଧ୍ୟମ ଆଗରେ ମଧ୍ୟ ସେମାନେ ସେମାନଙ୍କର ସ୍ୱରକୁ ଯାହାକି ଦେଇପାରୁନାହାନ୍ତି। ଅନେକ ସମୟରେ ଆମେ ଦେଖିଛୁ ଯୋଉମାନେ ମିଡିଆ ସାମ୍ନାକୁ ଆସୁଛନ୍ତି, ଯୋଉମାନେ ପ୍ରଚାର କରୁଛନ୍ତି, ସେମାନଙ୍କ ଉପରେ ପୂର୍ବରୁ ଅନେକ ନଜିର ରହିଛି, ଆକ୍ରମଣ ହୋଇଛି, ଅନେକଙ୍କର ମୃତ୍ୟୁ ମଧ୍ୟ ହୋଇଛି।
ତେବେ ସୁଶାନ୍ତ, ଦିଦି ଫ୍ୟାକ୍ଟର ନା ଚେଞ୍ଜ ଫ୍ୟାକ୍ଟର କଣ କାମ ଦେବ, କଣ ଆଶା କରାଯାଉଛି? ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଲୋକଙ୍କ ସହିତ କଥା ହଉଛନ୍ତି। ଦିଦି ଫ୍ୟାକ୍ଟର ନା ଚେଞ୍ଜ ଫ୍ୟାକ୍ଟର, ଲୋକ କଣ ଚାହୁଁଛନ୍ତି? ଦିଦିଙ୍କୁ ରିପିଟ୍ କରିବା ପାଇଁ ନା ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି? କଣ ଆପଣ ନିଜେ ଅନୁଭବ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଠି ଅନେକ ଭୋଟର ଅଛନ୍ତି ଯୋଉମାନେ କି ଦିଦିକୁ ସପୋର୍ଟ କରୁଛନ୍ତି, କାହିଁକି ନା ଦିଦିଙ୍କର ଯୋଉ ଯୋଜନା ଏବଂ ଦିଦିଙ୍କର ଯୋଉ ଦୀର୍ଘ 15 ବର୍ଷର ଯୋଉ ଦୀଘା ଏବଂ ଅନ୍ୟାନ୍ୟ ଯୋଉ ଅଞ୍ଚଳ ପ୍ରତି ଯୋଉ ଡେଭଲପ କରାଯାଇଛି ୱେଷ୍ଟ ବେଙ୍ଗଲ, ତାକୁ ନେଇକିନା ଦିଦିକୁ ଷ୍ଟାଣ୍ଡ ରଖିବା ପାଇଁ ମଧ୍ୟ ଅନେକ ଭୋଟର କହିଛନ୍ତି ବା ଜନସାଧାରଣ ପ୍ରତିକ୍ରିୟା ରହିଛି ଯେ ଆମେ ଦିଦିଙ୍କୁ ହିଁ ରଖିବା, ଦିଦି ହିଁ ଆମ ପାଇଁ ଭଲ। ଏବଂ ଅନେକ କ୍ଷେତ୍ରରେ ବିଜେପି ପାଇଁ ଗୋଟେ ବଡ ଯାହାକି ନେଗେଟିଭ ପଏଣ୍ଟ ହଉଛି ଯେ ଅନେକ ରାଜ୍ୟରେ ନିର୍ବାଚନ ହୁଏ ସେତେବେଳେ ବିଜେପି ଅନେକ ପ୍ରତିଶ୍ରୁତି ଦିଏ, ଅନେକ ଦାବି ରଖନ୍ତି, କିନ୍ତୁ ନିର୍ବାଚନ ପରେ ତା ଭୁଲି ଯାଆନ୍ତି, ଯୋଉଟା କି ବର୍ତ୍ତମାନ ସମୟରେ ପଶ୍ଚିମବଙ୍ଗରେ ଟିଏମସି କର୍ମୀମାନେ ଭୋଟରଙ୍କ ମଧ୍ୟରେ ଏହା ଏକ ଯାହାକି ସଚେତନ କରାଯାଇଛନ୍ତି ଏବଂ ଭୋଟର ମଧ୍ୟ ନିଜେ ମଧ୍ୟ ପ୍ରତିକ୍ରିୟା ଦଉଛନ୍ତି ଯେ ଯଦି ଦେଖିବା ଯେ ପୂର୍ବରୁ ଓଡ଼ିଶା କଥା କୁହନ୍ତୁ, ଦିଲ୍ଲୀ କଥା କୁହନ୍ତୁ, ଯୋଉଭଳି ଭାବରେ ସରକାର ବିଜେପି ଆସିଲା, ଯୋଉ ମୁଦ୍ଦାକୁ ନେଇକି ଇସ୍ତାହାର ଦେଇଥିଲା ଏବଂ ଯୋଉ ପ୍ରତିଶ୍ରୁତି କଥା କହିଥିଲା, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସେଇଟା ମଧ୍ୟ ଦିଦିଙ୍କ ପାଇଁ ଗୋଟେ ବଡ ପ୍ଲସ ପଏଣ୍ଟ ବୋଲି କୁହାଯାଉଛି। ଏବଂ ଯୋଉ କଥା କହିଲେ ଯେ ମାଇନରିଟି ଭୋଟ କଥା କୁହାଯାଉଛି, ସେ ମାଇନରିଟି ଭୋଟ ମଧ୍ୟ ଦିଦିଙ୍କୁ ଅନେକ ମାତ୍ରାରେ ସଫଳ ଆଡ଼କୁ ଗତି କରିବାକୁ ମଧ୍ୟ ଅନେକ ସାହାଯ୍ୟ କରିବ। କିନ୍ତୁ ତା ଭିତରେ ସ୍ୱାସ୍ଥ୍ୟ ଏବଂ ଶିକ୍ଷାକୁ ନେଇ ଯୋଉଭଳି ଭାବରେ ବିଜେପି ଏଠି ମୁଦ୍ଦା ଉଠେଇଥିଲା, ଅର୍ଥାତ୍ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯଦି ଦେଖିବା ଯେ ୱେଷ୍ଟ ବେଙ୍ଗଲ ବିପର୍ଯ୍ୟସ୍ତ, ଶିକ୍ଷାରେ ମଧ୍ୟ କୌଣସି ଯାହାକି ଏଟା ଷ୍ଟାଣ୍ଡ ନାହିଁ। ଏବଂ ଆଉ ସବୁଠୁ ବଡ କଥା ହଉଛି ବେକାରୀ। ପଶ୍ଚିମବଙ୍ଗର 70% ଲୋକ ବିଭିନ୍ନ ରାଜ୍ୟରେ ଦାଦନ ଖଟୁଛନ୍ତି। ତା ଆଜି ନୁହେଁ, ଯଦି ଦେଖିବା ଯେ ପୂର୍ବ ସିପିଏମ କଥା କୁହନ୍ତୁ ଏବଂ ଟିଏମସି କଥା କୁହନ୍ତୁ, ସେତେବେଳରୁ ଲାଗି ଅଛି ଯେ ଏଠି ଦାଦନ ମୁକ୍ତ ହେଇପାରୁନାହିଁ ପଶ୍ଚିମବଙ୍ଗ। ଅନେକ ଦାଦନ ବର୍ତ୍ତମାନ ସମୟରେ ବାହାରକୁ ଯାଇଛି, ଯୋଉଟା କି ବିଜେପି ମୁଦ୍ଦା କରିଛି ଯେ ସରକାରକୁ ଆସିଲେ ଦାଦନ ମୁକ୍ତ କରିବେ, ସ୍ୱାସ୍ଥ୍ୟ ସେବାର ଉନ୍ନତି ଆଣିବେ, ଶିକ୍ଷାର ଯାହାକି ଅଭିବୃଦ୍ଧି ଘଟିବ। ବିଶେଷ କରି ଯୋଉଟା କୁହାଯାଉଛି ଯେ ଆୟୁଷ୍ମାନ କାର୍ଡ କଥା ସେ ମଧ୍ୟ କହିଛି ଏବଂ ମହିଳାମାନଙ୍କୁ ଯୋଉ 3000 ଟଙ୍କାର ଯୋଉ ପ୍ୟାକେଜ କଥା ଘୋଷଣା କରାଯାଇଛି, କୋଉଠି ନା କୋଉଠି ମହିଳାମାନଙ୍କୁ ତା ବଡ ଆକୃଷ୍ଟ କରିଛି ଏବଂ ହୁଏତ ସେ ଭୋଟ ସେଇ ଯୋଉ ଆକୃଷ୍ଟଟା ହୁଏତ ଇଭିଏମ ଆରେ ଭୋଟର ପରିଣତ ହେଇପାରେ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ଇଏ ସବୁ ଚିତ୍ର ସ୍ପଷ୍ଟ ହେବ ମାତ୍ର ଆଉ 2ରୁ 3 ଘଣ୍ଟା ଭିତରେ ସ୍ପଷ୍ଟ ଚିତ୍ର ହେବ ଯେ ପ୍ରକୃତରେ ଦିଦିଙ୍କ କଥାକୁ ବା ଦିଦିଙ୍କ କାମକୁ ଜନତା କେତେ ସପୋର୍ଟ କରୁଛନ୍ତି ନା ମୋଦିଙ୍କ ଜବାବ ବା ମୋଦିଙ୍କ ଇସ୍ତଫା କେତେ ସପୋର୍ଟ କରୁଛନ୍ତି।
ନିହାତି ଭାବରେ ଚିତ୍ର ସ୍ପଷ୍ଟ ହେବ 2ରୁ 3 ଘଣ୍ଟା ଭିତରେ। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଆପଣ ବର୍ତ୍ତମାନ ପୂର୍ବ ମେଦିନାପୁରରେ ଅଛନ୍ତି ଏବଂ ଏଇଠି ଏକ ଡିରେକ୍ଟ ଫାଇଟ୍ ଦେଖିବାକୁ ମିଳୁଛି। ସୁଶାନ୍ତ, ପୂର୍ବ ମେଦିନାପୁରରେ ଟିଏମସି ଏବଂ ବିଜେପି ଭିତରେ ଏକ କଡ଼ା ଟକ୍କର ବା କଡ଼ା ମୁକାବିଲା ଦେଖିବା ପାଇଁ ମିଳିବ। କିନ୍ତୁ ଆପଣ କୁହନ୍ତୁ କି ଯେତେବେଳେ ଇଏ ଚର୍ଚ୍ଚା ଆଲୋଚନା କରାଯାଉଛି, ଲୋକାଲ ଲିଡରଙ୍କର ଇନଫ୍ଲୁଏନ୍ସ କେତେ ରହୁଛି? ଲୋକାଲ ଲିଡରଙ୍କର ଇନଫ୍ଲୁଏନ୍ସ ଭୋଟରଙ୍କ ଉପରେ କେତେ ମାତ୍ରାରେ ପଡିଛି?
ଦେଖନ୍ତୁ, ଆପଣ ଦେଖିଯାଆନ୍ତୁ ଯେ ଏଇ ଯେ ପୂର୍ବ ମେଦିନୀପୁର ଜିଲ୍ଲା କଥା କହୁଛନ୍ତି, ଇଏ ହଉଛି ଓଡ଼ିଶାକୁ ଲାଗିଛି ଏ ଜିଲ୍ଲା ଏବଂ ଓଡ଼ିଶାର 70% ନେତାମାନେ ଏଇଠି ଆସି ହିଁ ଯାଇ ପ୍ରଚାର କରିଛନ୍ତି ସ୍ଥାନୀୟ ଯାହାକି ବିଜେପି କର୍ମୀଙ୍କ ପାଇଁ ଏବଂ ସେମାନଙ୍କର ରହିଛି ଦବଦବା ଯେ ଯୋଉଠି ଇଏ ହଉଛି ଟିଏମସିର ଗଡ଼ ହଉଛି ପୂର୍ବ ମେଦିନୀପୁର ଜିଲ୍ଲା। ଏଠି ଆପଣ ଦେଖିଯାଆନ୍ତୁ ଅନେକ ନିର୍ବାଚନ ମଣ୍ଡଳୀରେ ବିଜେପି ଟିଏମସି ତାର ପ୍ରାର୍ଥୀ ଜିତିଛି ପୂର୍ବରୁ ଏବଂ ଗଡ଼ ମଧ୍ୟ ରହିଛି। ସେ ଗଡ଼କୁ ଭେଦ କରିବା ପାଇଁ ଆପଣ ଦେଖିଯାଆନ୍ତୁ ଯେ ଏଗ୍ରା ଯୋଉ ବିଧାନସଭା କ୍ଷେତ୍ର ରହିଛି, ଏଇଠି ଶୁଭେନ୍ଦୁ ଅଧିକାରୀଙ୍କ ଭାଇ ଦିବ୍ୟେନ୍ଦୁ ଅଧିକାରୀ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପି ପକ୍ଷରୁ ଏବଂ ତାଙ୍କୁ କଡ଼ା ଟକ୍କର ଦେବା ପାଇଁ ବିଜେପିର ଟିଏମସି ମଧ୍ୟ ସେମିତି କ୍ୟାଣ୍ଡିଡେଟକୁ ଦିଆଯାଇଛି। ତେବେ ନେତାଙ୍କର ଏଇଠି ଛାଉଣି ଥିଲା, ଏଇଠି ମଧ୍ୟ ଆସିକି ବିଜେପିର ବଡ ବଡ ହେଭିୱେଟ୍ ନେତା ପ୍ରଚାର କରିଛନ୍ତି, ଯେହେତୁ ଶୁଭେନ୍ଦୁଙ୍କ ଭାଇ ଅଛନ୍ତି ଏବଂ ଏଟା ହଉଛି ଟିଏମସିର ଗଡ଼, ଏ ଗଡ଼କୁ କିଭଳି ଭାବରେ ଭେଦ କରାଯିବ ଏବଂ ଇଏ ଯୋଉ ପୂର୍ବ ମେଦିନୀପୁର ଜିଲ୍ଲାରେ ଯେତେଟି ବି ବିଧାନସଭା କ୍ଷେତ୍ର ଅଛି ଇଏ ଗଡ଼କୁ କେମିତି ଭଙ୍ଗାଯିବ ଏବଂ ସେ ନେଇକିନା ମଧ୍ୟ ନେତାମାନେ ଏଇଠି ଛାଉଣି କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ନେତା ଅଛନ୍ତି। କୋଉଠି ନା କୋଉଠି ପୂର୍ବ ମେଦିନୀପୁର ଜିଲ୍ଲା ଏବଂ ପଶ୍ଚିମ ମେଦିନୀପୁର ଜିଲ୍ଲା, ଇଏ ହେଉଛି ଟିଏମସିର ଗଡ଼ ଏବଂ ଏଇ ଗଡ଼କୁ ଭାଙ୍ଗିବା ପାଇଁ ଏଇଠି ଶୁଭେନ୍ଦୁଙ୍କ ଭାଇଙ୍କୁ ହିଁ ଟିକଟ ଦିଆଯାଇଛି ଏବଂ ଏଇଠି ବଡ଼ ବଡ଼ ବିଜେପିର ହେଭିୱେଟ୍ ନେତାମାନେ ଆସି ପ୍ରଚାର କରିଛନ୍ତି ଏବଂ ଦୀର୍ଘ ସ୍ଥାନରେ ଦୀର୍ଘ ଦିନ ଧରି ମଧ୍ୟ ଏଇଠି ବଡ଼ ବଡ଼ ସେବା କରାଯାଇଛି। କୋଉଠି ନା କୋଉଠି ଯେ ଟିଏମସିର କ୍ୟାଣ୍ଡିଡେଟକୁ ଏଇଠି ପରାଜିତ କରିବେ ଏବଂ ଏଇଠୁ ହିଁ ଷ୍ଟାର୍ଟ ପ୍ରଥମ ପର୍ଯ୍ୟାୟ ଯେହେତୁ ଏଇଠି ଭୋଟ ଥିଲା, ସେ ପ୍ରଥମ ପର୍ଯ୍ୟାୟରୁ ଏଇଠି ହିଁ ଆରମ୍ଭ ହୋଇଥିଲା ଯେ କିଭଳି ଭାବରେ ଦିଦିଙ୍କ ଗଡ଼କୁ ଆମେ ଚପାଇବା ଏବଂ ଏଇଠୁ ହିଁ ଆରମ୍ଭ ହେବ ପୂର୍ବ ମେଦିନୀପୁର ଜିଲ୍ଲାରୁ ଯେ ବିଜେପିର ଦବଦବା କେମିତି ବଢିବ। ତେବେ ଆପଣ ଦେଖିଥାନ୍ତୁ ଯେ ଇଏ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ଓଡ଼ିଶାକୁ ଲାଗି ରହିଛି ଏ ସୀମାବର୍ତ୍ତୀ ଅଞ୍ଚଳ, କୋଉଠି ନା କୋଉଠି ପୂର୍ବ ସରକାର ଯେତେବେଳେ ଓଡ଼ିଶାରେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ଠାରୁ ହିଁ ଏଇଠି ଟିଏମସି ଗଡ଼ ଥିଲା ଏବଂ ଯେହେତୁ ଓଡ଼ିଶାରେ ପରିବର୍ତ୍ତନ ହେଇଛି ଏବଂ ତାକୁ ନାରା ରଖିକିନା ଓଡ଼ିଶାର ନେତାମାନେ ଏଇଠି ମଧ୍ୟ ସେଇ ନାରା ଦେଇଛନ୍ତି ଯେ ଏଠି ମଧ୍ୟ ପରିବର୍ତ୍ତନ କରାଯାଉ, ବିଜେପି ଆସିଲେ ଏଇଠି ହିଁ ଡେଭଲପ ହବ, ଆପଣମାନଙ୍କୁ ସ୍ୱାସ୍ଥ୍ୟ
ନିହାତି ଭାବରେ ସୁଶାନ୍ତ, ଯେଉଁ ସୂଚନା ଆପଣ ଦେଉଛନ୍ତି, ପୂର୍ବ ମେଦିନାପୁର ଏଠି ବିଜେପି ଏବଂ ଟିଏମସି ଭିତରେ ଗୋଟେ ଡିରେକ୍ଟ ଫାଇଟ୍ ଦେଖିବାକୁ ମିଳୁଛି।
ବିଭିନ୍ନ ନାରାବାଜି ଦେଇଛନ୍ତି। କୋଉଠି ନା କୋଉଠି।
ଲୋକାଲ ଲିଡରଙ୍କର ଇନଫ୍ଲୁଏନ୍ସ ଏଠି ମଧ୍ୟ ଢେର ଅଧିକ ରହିଛି। ଘନ ଘନ ପ୍ରଚାର କରାଯାଇଛି ଏବଂ ଏ ପ୍ରଚାର ମଇଦାନ ମଧ୍ୟ ସରଗରମ ହୋଇଥିଲା। କିନ୍ତୁ ଟୁରିଜିମ, ଫିସିଂ ସେକ୍ଟର ମଧ୍ୟ ଏକ ବଡ଼ ଏମ୍ପ୍ଲୟମେଣ୍ଟର ଦିଗକୁ ନେଇ ମଧ୍ୟ ଅନେକ ସମୟରେ ପୂର୍ବ ମେଦିନାପୁରରେ ଚର୍ଚ୍ଚା ଆଲୋଚନା କରାଯାଏ। କିନ୍ତୁ ଜନତା ଜନାର୍ଦ୍ଦନ ନିଷ୍ପତ୍ତି ନେଇସାରିଛନ୍ତି। ଇଭିଏମ୍ରେ ନେତାଙ୍କର ଭାଗ୍ୟ ସିଲ୍ ହୋଇସାରିଛି। 8ଟା ବାଜିବା ପରେ ଯେତେବେଳେ ଇଭିଏମ୍ ଖୋଲିବ, ଦିନ 12ଟା ସୁଦ୍ଧା ହୁଏତ ଚିତ୍ର ସ୍ପଷ୍ଟ ହୋଇଯିବ କିଏ ପ୍ରକୃତରେ ସରକାର ଗଠନ କରିବା ପାଇଁ ଯାଉଛନ୍ତି ପଶ୍ଚିମବଙ୍ଗରେ। ସମସ୍ତଙ୍କ ନଜର ରହୁଛି ପଶ୍ଚିମବଙ୍ଗ ଉପରେ। ପୁରା ଦେଶର ନଜର ଏଥିପାଇଁ ରହୁଛି, କାରଣ ସିଧାସଳଖ ଇଏ ଫାଇଟ୍ ଦେଖିବାକୁ ମିଳୁଛି କେନ୍ଦ୍ର ସରକାର ଏବଂ ଟିଏମସି ଭିତରେ। ପ୍ରକୃତରେ କିଏ ବାଜିମାତ କରୁଛି, ତା କେବଳ ସମୟ ହିଁ କହିବ।